ପଢ଼ୋ ଇଣ୍ଡିଆ, ଖେଲୋ ଇଣ୍ଡିଆ ଓ ବଢ଼ୋ ଇଣ୍ଡିଆ, ଏହି ବାର୍ତ୍ତା ନେଇ ବରଗଡ଼ କେନ୍ଦ୍ରୀୟ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହାକୁ ବରଗଡ଼ ସାଂସଦ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। କେବଳ ସ୍କୁଲ ଘରେ ପାଠ ପଢ଼ିବା ନୁହେଁ, ସ୍କୁଲ ବାହାରେ ବି ଖେଳକୁଦରେ ପାରଦର୍ଶିତା ଦେଖାଇ ଦେଶ ଓ ଜାତି ପାଇଁ ସମ୍ମାନ ଆଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ସାଂସଦ। ଏଥିସହ ବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସାଂସଦ କହିଥିଲେ। କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଚାନ୍ଦ ପରିଚାଳନା କରିଥିବା ବେଳେ ବିଭିନ୍ନ ବିଭାଗ ଖେଳକୁଦରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଦ୍ୱାଦଶ ଶ୍ରେଣୀ ଛାତ୍ର ବାଦଲ ପ୍ରଧାନ ଚାମ୍ପିୟନ ହୋଇଥିଲେ।
ଶହ ଶହ ଛାତ୍ର ଆଜି ପାର୍ଟିସିପେଟ୍ କରିବେ, ଗୁଡ଼ିଏ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ ଏବଂ ସେମାନେ ଅତୀତରେ ମଧ୍ୟ ବହୁତ ଚମତ୍କାର ପ୍ରଦର୍ଶନ କରିଛନ୍ତି, ପ୍ରାଦେଶିକ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆମର ଶୁଭକାମନା ସମସ୍ତଙ୍କୁ ଯେ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଭଲ କ୍ରୀଡ଼ାବିତମାନେ ଏହି ସ୍କୁଲରୁ ସୃଷ୍ଟି ହୁଅନ୍ତୁ, ଯେଉଁମାନେ ଏହି ସ୍କୁଲ ପାଇଁ ଏବଂ ଭାରତବର୍ଷ ପାଇଁ ଆଗାମୀ ଦିନରେ ଆହୁରି ସମ୍ମାନ ଆଣିପାରିବେ।
ଟୋଟାଲ୍ ଷ୍ଟ୍ରେନ୍ଥ 1080, କିନ୍ତୁ ପାଖାପାଖି 480 ପିଲା ଏଠି ଆମର ପ୍ରାଇଜ୍ ପାଉଛନ୍ତି। ଆଉ ଆମେ ବହୁତ ବହୁତ ଉତ୍ସାହିତ ଅଛୁ କି ବହୁତ ପିଲାଙ୍କର ଏଠି ଯେଉଁମାନେ ପାଇନାହାନ୍ତି ପ୍ରାଇଜ୍, ସେମାନେ ବି ପୁରା ଉପରକୁ ଉଠିକି ଖେଲୋ ଇଣ୍ଡିଆ, ଖେଲୋ 360ରେ ଭାଗ ନେଉଛନ୍ତି।
I am happy. ଆଉ ମେହନତ କରାହେଲା ଜିତବାର୍ ଲାଗି ବହୁତ, ଆଉ ଜିତିଲୁ। ଅଶୋକ ଘୋଷ ବି ଜିତିଲା। ଟୋଟାଲ ଆମ table tennis first, chess first, ରନିଂରେ ନା ମିଳିଲା, କବାଡ଼ି ଫାର୍ଷ୍ଟ ଆଉ ଫୁଟବଲରେ ବି ଫାର୍ଷ୍ଟ।